ଅଶାନ୍ତିର ନିଆଁ ଲାଗିବା ପରେ ଥମ୍ ପଡ଼ିଛି ବନ୍ଦର ପରିସର। ଧାମରା ସାମୁଦ୍ରିକ ଥାନାରେ ବୁଧବାର ଦିନତମାମ ଚାଲିଥିଲା ସ୍ଥିତି ନିୟନ୍ତ୍ରଣର ସୂତ୍ର ଖୋଜା। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବୈଠକରେ ସାମିଲ ହୋଇଥିଲେ ଜିଲ୍ଲା ଶ୍ରମ ଅଧିକାରୀ ଓ ବନ୍ଦର କମ୍ପାନୀ କର୍ତ୍ତୃପକ୍ଷ। ବୈଠକର ନିଷ୍ପତ୍ତି ଅନୁଯାୟୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାର ପିଛା 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଯୋଗ୍ୟତା ଭିତ୍ତିରେ ପରିବାରର ଜଣକୁ ଚାକିରି ଓ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ। ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ କମ୍ପାନୀ ଦେବ ଏବଂ ଆବଶ୍ୟକ ହେଲେ ଆହତ ଶ୍ରମିକମାନଙ୍କୁ 3 ମାସ ଛୁଟି ଦିଆଯିବ।
ଟୋଟାଲ ଉପରେ 20 ଲକ୍ଷ ଟଙ୍କାର କମ୍ପେନସେସନ୍ ଆମାଉଣ୍ଟ ଦିଆଯିବ। ଯାହା ଲେବର କୋର୍ଟରେ ତାଙ୍କ ନର୍ମାଲି ୱାର୍କମେନ୍ସ କମ୍ପେନସେସନ୍ ଆକ୍ଟରେ ଦିଅନ୍ତି କମ୍ପେନସେସନ୍, ସେଥିରେ କମ୍ ବେଶୀ ହେଲେ ମଧ୍ୟ ପ୍ରତି ପରିବାରକୁ 20 ଲକ୍ଷ ଟଙ୍କା ଇନକ୍ଲୁଡ଼ିଂ କମ୍ପେନସେସନ୍ ଆମାଉଣ୍ଟ, ଯେଉଁଟାକି ଲେବର କୋର୍ଟ ଡିସାଇଡ଼ କରିବେ।
ଚାକିରି ବାବଦକୁ ଆଉ ଅନ୍ୟାନ୍ୟ ଯେଉଁ ପିଲାମାନଙ୍କୁ ପଢ଼ିବା ପାଇଁ ସେମାନେ ରାଜି ହେଇଛନ୍ତି, ସେଥିରେ ମଧ୍ୟ ଆମେ ସନ୍ତୁଷ୍ଟ ଥିଲେ ମଧ୍ୟ କିନ୍ତୁ ଆମେ ଗୋଟେ ଆଗାମୀ ଦିନ ପାଇଁ ଏଭଳି କମ୍ପାନୀ ଦାୟିତ୍ୱହୀନତା କାମ ନ କରୁ ଏବଂ ଏଥିପାଇଁ ସରକାର ଆଉ ବିପିସିଏଲ୍ କର୍ତ୍ତୃପକ୍ଷ ସହ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ସଚେତନ ହେବା ଦରକାର।
ଟଙ୍କା ଦରକାର ଆଉ ମୋ ଭବିଷ୍ୟତ ପାଇଁ ଗୋଟେ ଜବ୍ ଦରକାର ପିଲା ପାଇଁ ଭବିଷ୍ୟତ।
ତେବେ ଦୁର୍ଘଟଣା କିପରି ଘଟିଲା ଏବଂ ଅଗଷ୍ଟ 15 ଛୁଟି ଦିନରେ ଶ୍ରମିକମାନଙ୍କୁ କାହିଁକି କାମରେ ଲଗାଯାଇଥିଲା, ସେସବୁର ବିଭାଗୀୟ ଛାନଭିନ ଆରମ୍ଭ ହୋଇଛି। ଏନେଇ ଶ୍ରମ ସଚିବଙ୍କୁ ରିପୋର୍ଟ ମଗାଯାଇଛି ଏବଂ ଶ୍ରମିକ ମୃତ୍ୟୁ ଘଟଣାରେ ଆଇନ ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବୋଲି ରାଜ୍ୟ ଶ୍ରମମନ୍ତ୍ରୀ କହିଛନ୍ତି।
ଦେଖୁଛି, ମୁଁ ଆଲୋଚନା କରିକିରି ସଚିବଙ୍କୁ ଖବର ଦେଇଛି। ମୁଁ ତାପରେ ଆଲୋଚନା କରିକିରି କାହାକୁ ପଠେଇବୁ, କ'ଣ କରିବୁ, କ'ଣ ରିପୋର୍ଟ କଲେକ୍ସନ୍ କରିକିରି ଯାହା କ୍ଷତିପୂରଣ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ସେ ବାବଦରେ ବି ଆଲୋଚନା କରିବା ପାଇଁ ଯାଉଛି।
ସ୍ୱାଧୀନତା ଦିବସରେ ଗଦାରୁ କୋଇଲା ଧସି ଧାମରା ବନ୍ଦର ପରିସରରେ ପ୍ରଥମେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ସନ୍ଧ୍ୟା ଯାଏଁ ଏନେଇ ବନ୍ଦର କର୍ତ୍ତୃପକ୍ଷ ନୀରବ ରହିଥିଲେ। ତେବେ ପରେ ଦୁର୍ଘଟଣାରେ 5 ନୁହେଁ ବରଂ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଏଥିରେ 3 ଜଣ ଆହତ ହୋଇଥିବା ସ୍ପଷ୍ଟ କରାଯାଇଥିଲା। ତେବେ ଏହା ପୂର୍ବରୁ କର୍ତ୍ତୃପକ୍ଷଙ୍କ ଆଚରଣର ପ୍ରତିବାଦରେ ଉତ୍ତ୍ୟକ୍ତ ଶ୍ରମିକମାନେ ବନ୍ଦର ଗେଟ୍ ନିକଟରେ ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଥିଲେ। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ସହ ବାସୁଦେବପୁରରୁ କିରୀଟି ଦାସ, MBC news.